ନମସ୍କାର, ମୁଁ ମିଲି ସ୍ୱାଗତ ଜଣାଉଛି ମୋ ଚ୍ୟାନେଲରେ। ଆଜି ଆମେ ପ୍ରେସର କୁକରରେ ନାଉ ତରକାରୀ କରିବା। ସେଥିପାଇଁ ମୁଁ ଏଠି ଗୋଟେ କୁକରରେ କିଛି ସୋରିଷ ତେଲକୁ ଗରମ କରି ନେଇଯାଉଛି।
ଏଇଟା ବହୁତ କମ୍ ସମୟ ଭିତରେ ହେବ। ଏବେ ଆମର ତେଲ ଗରମ ହେଇଗଲାଣି। ଏବେ ଏଥିରେ ଆମେ 2ଟା ତେଜପତ୍ରକୁ ଦେଇଦେବା, କିଛି ଗୋଟା ଜିରାକୁ ଦେଇଦେବା। ଜିରା ଫୁଟିଗଲାଣି। ଏବେ ଏଥିରେ ଏଇଟା ଅଦା, ରସୁଣ, ପିଆଜ ଆଉ ଟମାଟୋର ଗୋଟେ ପେଷ୍ଟ ବନେଇଛି, ତାକୁ ଦେଇଦେବା। ଏବେ ଏଥିରେ ଗୋଟେ ଚାମଚ ଲଙ୍କା ଗୁଣ୍ଡ, ଗୋଟେ ଚାମଚ ଧନିଆ ଗୁଣ୍ଡ, ଗୋଟେ ଚାମଚ ଲୁଣ, ହାଫ୍ ଚାମଚ ହଳଦୀ ଗୁଣ୍ଡ। ସେ ମସଲାକୁ ଭଲ ଭାବରେ ଏବେ ଆମେ ମିଶାଇଦେବା। ମସଲାରୁ ତେଲ ଅଲଗା ହେଲା ପର୍ଯ୍ୟନ୍ତ ତାକୁ ଆମେ କଷିବା। ଏବେ ଆମର ମସଲାଟା ଭଲ ଭାବରେ କଷି ହେଇଗଲାଣି। ଏବେ ଏଥିରେ ବୁଟ ଡାଲି ଦେଇଦେବା। ଏଟାକୁ ମୁଁ ଅଧଘଣ୍ଟେ ବତୁରେଇ ଦେଇଥିଲି। ଏଇଟା ଗୋଟେ କପ୍ ହେବ ବୁଟ ଡାଲି। ଏବେ ଏଥିରେ ଆମେ ନାଉକୁ ଦେଇଦେବା। ନାଉକୁ ପୁରା ଏମିତି ଛୋଟ ଛୋଟ ସାଇଜରେ କାଟିଦେବା, ତାକୁ ଢଙ୍କେଇ ଦେବେ। ଏବେ ପ୍ରେସରର ଲିଡ଼୍ ବନ୍ଦ କରିକି ଗୋଟେ ସିଟି ଆସିବା ପର୍ଯ୍ୟନ୍ତ ଛାଡ଼ିବା। ଏବେ ଦେଖନ୍ତୁ, ପ୍ରେସର ଆମର ଥଣ୍ଡା ହେଇଗଲାଣି। ଲିଡ଼୍କୁ ଖୋଲିଦେବା। ଇଏ ଦେଖନ୍ତୁ, ଆମର ନାଉ ତରକାରୀ ସିଝି ଯାଇଛି ଏବେ ପୁରା। ତାକୁ ଟିକେ ଖାଲି ମିଶାଇଦେବା ଆଉ 2 ମିନିଟ୍ ପାଇଁ ଫୁଟେଇଦେବା। ଏବେ ଏଥିରେ ଆମେ ହାଫ୍ ଚାମଚ ଗରମ ମସଲା ଦେଇଦେବା। ଆପଣମାନେ ଏଇଭଳି ଭାବରେ ନାଉ ତରକାରୀ କରନ୍ତୁ। ଏଇଟା ବହୁତ ଇଜି ଉପାୟ ଆଉ ବହୁତ ଜଲ୍ଦି ହିଁ ହେଇଯାଏ ଆଉ ଟେଷ୍ଟ ବି ୟାର ବହୁତ ଭଲ। ଆପଣଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ତେବେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟରେ ମୋତେ କୁହନ୍ତୁ ଆପଣଙ୍କୁ ମୋ ଭିଡ଼ିଓ କେମିତି ଲାଗୁଛି।